ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ତ ଆଜି ସଣ୍ଡେରେ ମର୍ଣ୍ଣିଂରେ ତ ଟିକେ ଭିଡ଼ିଓ, ତ ଯେହେତୁ ରବିବାର ଆଜି ବହୁତ କାମ, ତ ଆକ୍ଚୁଆଲି ଭାବିଲି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବା। ତ ଜାଣି ଆଜିର ଜବ୍ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁକି, ତ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କଠୁ ଷ୍ଟାର୍ଟ କରିବା। ମାମା, ପାପା କୁଆଡ଼େ ଗଲେ?
ପଳେଇଛି ଜର୍ମାନୀ। ପାପା ଫୋନ କରିବ।
ପାପା ଜର୍ମାନୀ ଚାଲିଗଲେ।
ଫୋନ କରିବ ପାପା।
ପାପାକୁ ଫୋନ୍ କରିବ।
ଫୋନ କରିବ।
ବାପା ପହଞ୍ଚନ୍ତୁ।
ଆସିବନି।
ଆକ୍ଚୁଆଲି ମୋ ହଜବେଣ୍ଡ ନାହାନ୍ତି, ଟିକେ ଅଫିସ୍ କାମରେ ଯାଇଛନ୍ତି ବାହାରକୁ। ତ ସିଏ ଉଠି ପଡ଼ିକିନା ଖୋଜୁଛି। ମାମା, ପାପା କୁଆଡ଼େ ଗଲେ କି?
ଜର୍ମାନୀ ପଳେଇଛି।
ଜର୍ମାନୀ ପଳେଇଛନ୍ତି ବାବା। ଆଉ ତମେ ତାହେଲେ କାହା ସାଙ୍ଗରେ ପ୍ଲେଇଂ କରିବ?
ମମି ଆଉ
ମମି ଆକର୍ଷିକା ପ୍ଲେଇଂ କରିବ। ଆଚ୍ଛା, ଆଜି ତ ସଣ୍ଡେ, ସ୍କୁଲ କ୍ଲୋଜ୍ ନା ମାମା?
ଆଜି ଛୁଟି।
ଆଜି ଛୁଟି, ତାହେଲେ ଖାଲି ମମି ବି ପ୍ଲେଇଂ ହେବ ନାଇଁ? ଓକେ। ଆଉ ହୋମୱାର୍କଟା କେତେବେଳେ ହେବ? ଇଭିନିଂରେ ମମି ସହିତ?
ନା, ନାଇଟ୍ର।
ନାଇଟ୍ରେ ହେବ ହୋମୱାର୍କ। ଆଜି ଇଭିନିଂରେ ରେନିଂ ହେବ ଲୋ ମାମା।
ବାତ୍ୟା ଆସିଯିବ।
ବାତ୍ୟା ଆସିଯିବ, ହଁ। ଆଉ କ'ଣ ହେବ?
ଘର ଯିବନି ପାପା, ଓଦା ହେଇଯିବ।
ଓଦା ହେଇଯିବ, ହଉ।
ମୁଁ ବି କରିବି।
ଆକ୍ଚୁଆଲି ତାର ମର୍ଣ୍ଣିଂରେ ପାପାକୁ ପୂଜା ଚାଲିଛି। କ'ଣ ଲଗାଉଛ ମାମା ତୁମେ?
ଆକର୍ଷିକା ଲଗେଇଛି।
ଆକର୍ଷିକା ଲଗେଇଛ। ଓକେ ମାମା।
ମମି ବି ଛୁଟି।
ମମି ବି ଛୁଟି।
ଆକର୍ଷିକା ବି ଛୁଟି।
ୟେସ୍।
ହଁ, ଖାଲି ଅଙ୍କଲ ଗାଡ଼ି ଚଲାଉଛି। ବଡ଼ ବାବା ଅଛି, ଆଗରେ ଅଛି। ବଡ଼ ବାବା ଆସିବ। ବଡ଼ ବାବା ଆସିଲେ ଫୋନ କରିବି।
ପାପା କେବେ ଆସିବ?
BMW
ବାପା କେବେ ଆସିବ?
ବାପା ଆସିବ, ଫ୍ରାଇଡେ ଆସିବ। ବାପା ଫ୍ରାଇଡେ ଆସିବ। ବାପା ସବୁ ମିନି ଟୟ ଆଣିବ। ମାମା, how many toy Naba? How many toy?
How many toy ନେବ ମାମା? ମାମା?
ତ।
ହେଁ?
କେତେ ଟୟ?
କେତେ ଟୟ ନେବ? ଏପଟକୁ ଆସ, ଉଠି ଆସ, ଉଠି ଆସ। ଏ ପାପା ଡାକୁଛନ୍ତି ପରା। ନା, ସେ ଉଠି ପଡ଼ିଛି, ଉଠି ପଡ଼ିଛି।
ବାପା ଆସିବନି, ମାଡ଼ ଖାଇବ ବାବା। ଜର୍ମାନୀ ପଳେଇଛୁ ମାନେ ମାଡ଼ ଖାଇବ।
ଏ କହୁଛି, ଏବେ କହୁଛି ଜର୍ମାନୀ ପଳେଇଛୁ କେନେ ମାଡ଼ ଖାଇବ ବାପା।
ବାପା ତୁମେ ଖେଳିବନି ବାବା। ବାପା ତୁମେ ଖେଳିବନି।
ହଁ।
ତାର କମ୍ପ୍ଲେନ୍ କ'ଣ ପାଇଁ ପଳେଇଛନ୍ତି ମର୍ଣ୍ଣିଂରେ? ସେ ଶୋଇଥିଲା, ସେ ଉଠିକି ପଳେଇଛନ୍ତି ନା। ମାମା, ଉଠ, ଆସ। ବ୍ରସ୍ କରିବନି? ମୁନୁ, ବ୍ରସ୍ କରିବନି? ଦେଖିଲେ କେମିତି ମର୍ଣ୍ଣିଂରେ ଆମର ସଣ୍ଡେ ଆଜି, ତ କାମ ଟିକେ ଅଛି। ସେମାନେ ଖାଇକି ପୁଣି ବାହାରିକି ଗଲେ। ତ ଏବେ ଆମର ମାମାଟା ଉଠିକି ବସିଛି, ତାକୁ ନା ବ୍ରସ୍ କରି ଖୁଆଇବା। ଗୁନୁ ମାମା, ଗୁନୁ ମାମା, ତମେ ଉଠ। ଖାଇବନି କି ଗୁନୁ? ବ୍ରସ୍ କରିବନି?
କରିବ।
କରିବ?
ବାହାରକୁ ବ୍ରସ୍ କରିବ।
ବାହାରେ ବ୍ରସ୍ କରିବ? ହଁ, ଉଠ। ଉଠିଲେ ତ ବାହାରେ ବ୍ରସ୍ କରିବ। ଉଠି ପଡ଼।
ମୁଁ ପ୍ଲେ କରିବନି।
ପ୍ଲେଇଂ କରିବ। ଗୁଡ୍ ମର୍ଣ୍ଣିଂ। ହଉ, ଉଠିକି 10 ମିନିଟ୍ ପରେ ଗୁଡ୍ ମର୍ଣ୍ଣିଂ। ହଁ ମାମା।
Good afternoon. Good afternoon.
Good morning ନା ଗୁଡ୍ ଆଫ୍ଟରନୁନ୍? ଏଇଟା ଗୁଡ୍ ଆଫ୍ଟରନୁନ୍ ହେଇଛି। ହଁ ମାମା, ହଉ, ଆସ, ଉଠି ଆସ। ତ ମର୍ଣ୍ଣିଂ ଡ୍ୟୁଟି ତ ଗାଧୁଆ ପାଧୁଆ, ପୂଜାପୂଜି, ପୁଣି ଖାଇବା ସରିଲାଣି। ପୁଣି ଏବେ ତ ଲଞ୍ଚ ପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ ସମସ୍ତଙ୍କୁ, କାହିଁକିନା ସଣ୍ଡେ ଯେହେତୁ ତ ସମସ୍ତଙ୍କ ଘରେ ପ୍ରାୟ ନନଭେଜ୍ ତ ହେଉଥିବ ନିହାତି। ତ ଆମର ବି ତ ରୋଷେଇ ପାଇଁ ପ୍ରିପେୟାର ଚାଲିବ ଲଞ୍ଚ ପାଇଁକିନା। ତ ସେ ଭାବିଲି ଟିକେ ଟାଇମ୍ ବାହାର କରି ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ ଯିବା, ଏବେ ରୋଷେଇ ହେବ। ହେଲେ ତମେ କ'ଣ କରୁଛ ଲୋ ସୁନ୍ଦରୀ ମାନେ? ଦେଖନ୍ତୁ ଆମ ସୁନ୍ଦରୀ ମାନେ କ'ଣ କରୁଛନ୍ତି। ହ୍ୟାଲୋ ସୁନ୍ଦରୀ ଦୁଇ ଜଣ, କ'ଣ କରୁଛ ଲୋ? ଝୁଲୁଛନ୍ତି ଲୋ, ଦୋଳିରେ ଝୁଲୁଛନ୍ତି। ତାଙ୍କର ଖାଇବା ଏଇଠି ଅଛି, ଦେଖ ତାଙ୍କର ଖାଇବା। ସେପଟେ ପାଣି, ଏପଟେ ପାଣି ଖାଲି ଏଠି। ଏଇଟା ଦେଖ, ଆମ ଦୁଇ ଜଣ ଝୁଲୁ ଝୁଲୁ କରୁଛନ୍ତି ଲୋ, ଝୁଲୁ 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 ଝୁଲୁ। ସେମାନେ ଆରାମସେ ଝୁଲୁଛନ୍ତି, ବୁଲୁ ବୁଲୁ କରୁଛନ୍ତି। ସୁନ୍ଦରୀ କନୁ।
କ'ଣ କ'ଣ? ଓହୋ, ତାଙ୍କ ଦିହଙ୍କର ବୁଲୁ ବୁଲୁ ହେଉଛି ଭିତରେ। ଏ ମାମା, ଏ ବିଛଣାର ଜାଗା ଅଛି ନା? ଖାଲି ତ କଣ୍ଢେଇ ଭର୍ତ୍ତି କରିଦେଇଛୁ। ହୁଁ, ଜାଗା କେଉଁଠୁ ଆସିବ କହିଲୁ? ଟିକେ ବସିବା ପାଇଁ ବି ଜାଗା ନାହିଁ। କେତିକି କଣ୍ଢେଇ ଦେଖନ୍ତୁ ତାର, ଖାଲି ବେଡ଼୍ରେ ଏତିକି ସଜେଇକି ରଖିଛି। ସେ ରାତିରେ ଶୋଇବ ବି ଏମାନଙ୍କୁ ନେଇକି ଶୋଇବ। କେଉଁଠି ଜାଗା ହେବ ଦେଖନ୍ତୁ, ଏତିକି ଟୟ। ଆହୁରି ତ ବ୍ୟାଗ୍ରେ ପୁରା ହେଇକି ଅଛି। ଏଇଟା ନୂଆ ଆସିଛି ନା କ'ଣ କହିପାରିବିନି। ଝିଅକୁ ଏତେ କଣ୍ଢେଇ ସେଠି ଗଦା କରିଛି ଖାଲି ବେଡ଼୍ରେ। ଦେଖନ୍ତୁ, ଏତିକି ଲୁଗାପଟା ଆମର ଆଜି ସଫା ହେଇଛି। ନାଇଁ ନାଇଁ, ବଳି ଦିଆଯିବ, ଛେଳି ବଳି, ଛେଳି ବଳି। କାହାର କ'ଣ ମାନସିକ ଥିବ, ବୁଦା ବଳି ଦିଅନ୍ତିନି ନା, ସେଇ ବଳି ଦେଉଛନ୍ତି। ଛେଳି ବଳି ନା ବୁଦା ବଳି ନା କ'ଣ କୁହନ୍ତି ଯେ, ସେଇଗୁଡ଼ା ନେଇକି ଯାଉଛନ୍ତି। ମୁଁ ଭାବିଲି କାହାର ବାହାଘର ବୋଧେ ଅଛି, ବାହାଘରିଆ ସିଜିନ୍ଟା ବି ଅଛି ନା, ତ ମୁଁ ଭାବିଲି ବୋଧେ କାହାର ବାହାଘର ହେଉଛି, ବଜା ବାଜିକି ଯାଉଛି। ଓହ, ଖରା ହେଇଗଲାଣି ଆକ୍ଚୁଆଲି, ବହୁତ ଖରା। ଦେଖନ୍ତୁ ଏତିକି ଖରା। ସ୍କ୍ୱାସ୍ ଲେମ୍ବୁ ଆକ୍ଚୁଆଲି ଅର୍ଡ଼ର ବହୁତ ଲେମ୍ବୁ ହେଇଛି, ବହୁତ ଲେମ୍ବୁ। ଏଇଟା ତାଙ୍କର ବାଗାନଟା। ଲେମ୍ବୁ ଖାଲି ତ ଲେମ୍ବୁ। ଆଉ ଦେଖନ୍ତୁ ଏତିକି ଲେମ୍ବୁ ଧରିଛି। ମାମା, ଟିକେ ଆସ, ଶୁ ଥାଉ, ଆସ। ତୁମେ କୁଆଡ଼େ ଯିବ କି ମାମା? ଏଁ, ହନି ବାର୍ଡ଼ ଦେଖିବା ପାଇଁ ଯିବ? କେଉଁଠିକି ଯିବ ହନି ବାର୍ଡ଼ ଦେଖିବା ପାଇଁ? ସେଇ ପାଣି ଟାଙ୍କି ପାଖକୁ ଯିବ? ହଁ ନାଇଁ କି? ଏ ଚୁଚୁ କ'ଣ କରୁଛି? କଥା ଲୋଟି ତା ସହିତ କଥା ଗୋଟେ ଚୁଚୁ ସହିତ। ଝୁଲା ଖେଳୁଛି ଚୁଚୁ। ଚୁଚୁ ଝୁଲା ଖେଲୁଛି, ତା ଖାଇବା ଖାଉଛି। ଦେଖୁନୁ ତୁ ତୁ ନାଇଁ, ତାର ଏଇଟା ହଉଛି ଖାଦ୍ୟ ତାର, ଏଇ ତା ଖାଦ୍ୟ ଏଇଟା ବା ଅଛି। ଆଉ ଏଇଟା କମିଗଲାଣି ତାର। ଟିକେ ଦେଇଦେବ ତାକୁ ଟିକେ। ହଁ ହଁ, ତାର କମିଗଲାଣି ଖାଇବା। ହଁ, ସେ ନା ଖାଇ ଦେଇକି ନା ଖୋଲା ଗୁଡ଼ା ପକେଇ ଦେଉଛନ୍ତି ହେଲା। ଏ ତାକୁ ଶୋଷ ଲାଗୁଛି, ଏ ତାର ଝୁଲୁଛି। ମାମା, କୁଆଡ଼େ ଗଲ ତୁମେ? ମାମା, ଏ ପେଉସ ପଳେଇଲା ରେ, କୁଆଡ଼େ ଗଲୁ? କୁଆଡ଼େ? ହଁ, ଏଇ ମାମା, ଜୁତା ପିନ୍ଧ, ଜୁତା ପିନ୍ଧ। ନା ନା ନା, ନେଇକି ଯିବେ, ନେଇକି ଯିବେ। ତୁ ସୁଟା ପିନ୍ଧେ ମାମା। ନା ନା, ପିସା ନେଇକି ଯିବେ ତମକୁ। ସେ ଭାବିଲା ପଳେଇବେ, ତାକୁ ନେବେନି ହେଲା। ନା ନା, ଏଇ ବା ଗାଡ଼ିଟା ଖାଲି ବୁଲଉଛନ୍ତି। ତମେ ଜୁତାଟା ପିନ୍ଧିଲେ ସେ ନେଇକି ଯିବେ। ଆଉ ଖରା ହେଉଛି, ଜଲ୍ଦି ପଳେଇ ଆସିବୁ। ନା, ମୁଁ ଗାଳୁନି ତୋତେ, କହୁଛି ଯେ ଖରା ହେଇଛି, ଜଲ୍ଦି ପଳେଇ ଆସିବୁ। ତୋତେ ଗାଳିଲି କେତେବେଳେ ଲୋ? ଛେଞ୍ଚି ଦେବୁ ମୋତେ କାହିଁକି? କ'ଣ ପାଇଁ ଛେଞ୍ଚିବୁ? ହଁ, କ'ଣ ପାଇଁ ଛେଞ୍ଚିବୁ? ମୁଁ କହିଲି ଖରା ହେଉଛି, ଜଲ୍ଦି ପଳେଇ ଆସିବୁ ବୁଲିକି ହେଲା, ହନିବାର୍ଡ଼ ଦେଖିକି। ଏଇନା ହନିବାର୍ଡ଼ କେଉଁଠି ଥିବ ଲୋ? ଆକ୍ଚୁଆଲି ଲେମ୍ବୁ ଖାଇବାଟା ଦେହ ପାଇଁ ଭଲ ନା, ବିଶେଷ କରି ଖରା ଦିନରେ ବେଶୀ ଲେମ୍ବୁ ସରବତ ପିଇଲେ ଦେହ ଭଲ ରୁହେ। କେତିକି ଲେମ୍ବୁ ହେଇଛି ଦେଖନ୍ତୁ। ଆଉ ତ ଏଇଟା ତ ବଡ଼ ଲେମ୍ବୁ, ସେଇଟା ଦେଖେଇଥିଲି ସେଦିନ ଆପଣମାନଙ୍କୁ। ପୁଣି ପଛପଟେ ଆହୁରି ଅଛି ବହୁତ ଲେମ୍ବୁ। ଓହୋ, ରୋଷେଇ ବାସ ସରିଲା, ଟିକେ ରେଷ୍ଟ, ଖାଇଦେଇକି ଟିକେ ଶୋଇଯିବା। କାଲିକି ପୁଣି ଡ୍ୟୁଟି। କ'ଣ କରିବା ଆଉ, ଡ୍ୟୁଟି ତ ଜୀବନ ଆଉ। ଜଗତର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। ଜଗତର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। ତ କଳା ମୁହଁକୁ ଥରେ ଦେଲେ ଚାହିଁ, ଜୀବନର ଯେତେ ଦୁଃଖ ସବୁ ଯାଏ ଉଭେଇ। ଜଗତରେ ପ୍ରେମରେ ମନ ମୋର ଏତେ ବିଭୋର, ଜଗତର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର। ଜଗତର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗତ ଠାରୁ ସୁନ୍ଦର ଲାଗେ ତାର ନାଲି ଅଧର। ସୁଜନା ଶାଗ ତୋଳିବା। ବହୁତ ହେଇଯିବେ। ଶାଗ ସବୁଠୁ ବେଷ୍ଟ ଶାଗ ଆମର ଏଇଟା। ଏତିକି ବଡ଼ ସଜନା ଶାଗ ହେଇଛି ଗଛ ଆମର, ଯେତେ ଖାଇଲେ ବି ସରିବନି। ଆହୁରି ଉପରେ ଅଛି, ମୋ ବାଙ୍ଗିରି ମୋ ହାତ ପାଇବନି। ଗୋଟେ ଗଛ ଅଛି, ଯିବା ସେଇଠି। ଏଠି ବି ବହୁତ ହେଇଛି। ଆଜି ଲୁଗା ଥିଲା ନା, ଆଉ ଏ ସବୁ ଧୋଇ ଦେଇଛୁ ଏକାଥରେ। ଦେଖ, ଏଇଟା ବି ବହୁତ ବଡ଼ ଗଛଟା। ଆଉ ଅଳ୍ପ ତୋଳିଲେ ହେଇଯିବ। ସବୁଠୁ ଫେଭରେଟ୍ ଶାଗ, ଯେଉଁଟା ସମସ୍ତେ ଖାଇବା ନିହାତି ଦରକାର। ହେଲେ ସଜନା ନାଡ଼ି ହେଲେ ବହୁତ ହୁଏ ଏଠି। ହଁ, ଏତିକି ଏତିକି ବେଶୀ ନା, ଟିକିଟା ଟିକିଟା ନେଇଯିବ ଗୋଟେ। ମୁଁ ଗୋଟେ। ହଁ, ସେଇଟା ଗୋଟେ ନା, ଏଇଟା ସେ ବଡ଼ ଲେମ୍ବୁଟା ବୋଧେ ନା। ବର୍ଷା ହେବ କହୁଥିଲା ଯେ ଉପରଓଳି ହେବ, ଏଇନା ବହୁତ ଖରା। ସଜନା ଶାଗ ଆମର ରୋଷେଇ ହେବ। ଆକ୍ଚୁଆଲି ମାଛ ରୋଷେଇ ଆମର ସରିଯାଇଛି ସଣ୍ଡେରେ, ଆଉ ଖାଲି ଶାଗଟା ହେବ। ଆମ ଝିଅର ତ ଭେଜ୍, ସେ ତ ନନଭେଜ୍ ଖାଏନି, ତାର ପୁଣି ଭେଜ୍ ହେବ। ଗୋଟେ ଲେମ୍ବୁ ତୋଳିକି ନେଇଯିବା। କିନ୍ତୁ ପାଚି ଯାଇଛି ଲେମ୍ବୁଟା, ବେଶୀ ତୋଳି ନିଏ ଜାଣ। ସୁନ୍ଦର ହେଇଛି ଲେମ୍ବୁଟା ବହୁତ, ଆହୁରି ବଡ଼ ହୁଏ। ଆମେ ଆସିଥିଲେ ଯେବେ, ସେ ବହୁତ ବଡ଼ ଲେମ୍ବୁଟା ଥିଲା, ୟାଠୁ ଆହୁରି ବଡ଼। ନ ଦେଖିଲେ ବିଶ୍ୱାସ କରିବେନି, ସତରେ ବହୁତ ବଡ଼ ଲେମ୍ବୁ। ଚାଲନ୍ତୁ, ଶାଗ ରୋଷେଇ ହେବ ଏବେ। ହଁ, ତାଙ୍କର ଖେଳ ଚାଲିଛି। ଶାଗ, ସଜନା ଶାଗ ଭଜା, ପଖାଳ କିଏ ଖାଇବେ? ପିଇସି ଆଉ ମୁଁ ବସିକି ବାଛୁଛେ। ଦେଖନ୍ତୁ, ସଜନା ଶାଗ ଗନ୍ତା ଘର ଏଠି।
Yellow.
ଏଥର ଇଏ ବି ନା ଭଲ ହେବ ଜାଣ, ସଜନା ନାଡ଼ି ବି ଭଲ ହେବ। ଯେମିତି ମୁଁ କହିଥିଲି ଯେ ମୋ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜବ୍ର ଅପଡ଼େଟ୍ ଆପଣଙ୍କୁ ନିହାତି ଦେଇଦେବି। ତ ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ତ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଅଛି ଡେଲିଭରି ଏକ୍ଜିକ୍ୟୁଟିଭ୍ ଦରକାର। ଜେଣ୍ଡର ମେଲ୍ ହେଇଥିବେ, କ୍ୱାଲିଫିକେସନ୍ ଏନି ଡିଗ୍ରୀ ହେଇଥିବ, ଏକ୍ସପିରିଏନ୍ସ ଥିବ 1 to 3 years, age 22 to 30, salary ଅଛି 20,000, ପୁଣି PF ଅଛି ଆଉ ବୋନସ୍ ଅଛି। ଆଉ ଥରେ କହୁଛି, ଡେଲିଭରି ଏକ୍ଜିକ୍ୟୁଟିଭ୍ ଦରକାର, gender male, age 22 to 30, experience 1 to 3 years ହେଇଥିବ, ସାଲାରୀ ହେଇଥିବ 20,000 ମନ୍ଥଲି, ପୁଣି PF ଅଛି, ପୁଣି ବୋନସ୍ ଅଛି। ଆଉ ଗୋଟେ ଅଛି ନଳନ୍ଦା ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ, ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ହେଇଥିବେ। ଲାଷ୍ଟ ଡେଟ୍ ଅଛି 30 ଜୁନ୍। ଆଉ ଥରେ କହୁଛି, ନଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ମେନି ଟିଚିଂ ବା ନନ୍ ଟିଚିଂ ଷ୍ଟାଫ୍, ତ ଲାଷ୍ଟ ଡେଟ୍ ଅଛି 30 ଜୁନ୍। ତେଣୁ ଆପଣମାନେ ଜାଣି ରଖନ୍ତୁ, ପୁଣି ଅନ୍ୟମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ, ତ ସମସ୍ତେ ଜାଣିପାରିବେ, ସମସ୍ତେ ହେଲ୍ପ ବି ପାଇପାରିବେ। ତ ସେଇ ପାଇଁ ମୋର ଭିଡ଼ିଓରେ ଲାଷ୍ଟ ଏଇଟା କହିବାର ଉଦ୍ଦେଶ୍ୟ, କିଛି ଲୋକ ହେଲ୍ପ ପାଆନ୍ତୁ, ପାଇଲେ ଆପଣମାନଙ୍କୁ ବି ଖୁସି ଲାଗିବ। ତ ସେଇ ପାଇଁ ଭିଡ଼ିଓ ଲାଷ୍ଟରେ କହିବାଟା ଜରୁରୀ ମନେ କରୁଛି ଯେ ବ୍ଲଗ୍ ଦେଖନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ, ଯେ ଯେଉଁମାନେ ପକାଇବାର ଥିବ ଫର୍ମ ଜବ୍ ପାଇଁକିନା, ତ ସେମାନେ ପକାନ୍ତୁ। ସେଇ ପାଇଁ ବ୍ଲଗ୍ ଲାଷ୍ଟରେ କହିଦେଉଛି କ'ଣ କ'ଣ ଜବ୍ ଅପଡ଼େଟ୍ ଅଛି, କ'ଣ କେଉଁଠି କେଉଁଠି ରିକ୍ରୁଟମେଣ୍ଟ ଅଛି। ସେଇ ଅନୁସାରେ ଆପଣମାନେ କହିଲେ ବି ସେମାନଙ୍କୁ, ସେମାନେ ଫର୍ମ ପକାଇବେ। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ ପୁଣି। ଜୟ ଜଗନ୍ନାଥ, love you, take care. ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଶା କରୁଛି ଆପଣମାନଙ୍କ ଦିନ ଆଜି ଭଲରେ ଯିବ। ଆପଣମାନେ ଭଲରେ ରହିଲେ ମୁଁ ଭଲରେ ରହିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.